ଚାଲୁନ୍, ଆଜି ମୁଇଁ ଗୋଟେ ଆପଣମାନଙ୍କୁ ଗୋଟେ ଘରେ ଟିପ୍ସ ଦେମି। ସେଇଟା ହଉଛି ମୋର୍ ପାଉଁଜି ସଫା କରମି, କେନ୍ତି କରି ମୁଇଁ ଘରେ ସଫା କରସି, ସେଇଟା ଆପଣମାନଙ୍କୁ ସେଇଟା ସେୟାର କରମି। ତ ମୁଇଁ ନେଇଛେ କିଛି ସରଫ, କିଛି ନମକ ଆଉ କିଛି ପେଷ୍ଟ କ୍ଲୋଜଅପ୍ କଲଗେଟ୍ର ହ୍ୱାଇଟ୍ କଲର୍ର। ତ ଚାଲୁନ୍, ମୁଇଁ ଆଜି କେନ୍ତି କରି ପାଉଁଜି ସଫା କରସି, ସେଇଟା ଆପଣମାନଙ୍କୁ ସେୟାର କରୁଛି।
ସିନ୍ଦୁର କହି ଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଲତା ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଲତା ସମ୍ବଲପୁରୀ ଅଫିସିଆଲ୍ ବ୍ଲଗ୍କେ। ତ ଆଜି ଆପଣଙ୍କୁ ଗୋଟେ ମୁଇଁ ଘରୋଇ ଟିପ୍ସ ନେଇ ଆସିଛେ, ସବୁ ଗୃହିଣୀମାନଙ୍କର ଲାଗି ଆଉ ସବୁ ନାରୀମାନଙ୍କର ଲାଗି ପାଉଁଜି ଟିପ୍ସ। ତ ସେଟା ଗୋଟେ ଦେଶୀ ଷ୍ଟାଇଲ୍, ମାନେ ଦେଶୀ ଇଏର। ତ ଘରେ ସମସ୍ତେ ଆପଣମାନେ ସେଟା ୟୁଜ୍ କରିପାରିବେ ଆଉ ଘରେ ସମସ୍ତଙ୍କନେ ଜିନିଷ୍ ଆଭେଲେବୁଲ୍ ଥିସି। ତ ଆପଣମାନେ ସୁନାରୀ ଦୁକାନକେ ଯିବାର ଅପେକ୍ଷା ଘରେ ବି ଆପଣମାନେ କରିପାରିବେ। ଆଉ ନିଜର ପାଉଁଜି ହେଲା, ନିଜର ମୁଦି ହେଲା, ନିଜର ଝୁଣ୍ଟିଆ ହେଲା, ସବୁ ଆପଣମାନେ ଘରେ ସଫା କରିପାରିବେ। ତ ମୁଇଁ ଏଇଟା ଗୋଟେ ଗିନା ନେଇଛେଁ ଆଉ ସେଥି କିଛି ପାଣି ଦେଇଛେଁ ଆଉ ତାର୍ ପାଣିଟା ଫୁଟିଯିବା, ପୁରା ଗରମ ହେଇଯିବା। ତାପରେ ଦେଇଦେଲି ଇନେ କିଛି ମୁଇଁ ନମକ ଆଉ ତାପରେ ଦେଇଦେଲି କିଛି ସର୍ଫ ଆଉ ତାପରେ ଦେଇଦେବି ମୁଇଁ ଛେନ୍ କଲଗେଟ୍ର ପେଷ୍ଟ ନେଇଛେଁ, ହ୍ୱାଇଟ୍ କଲର୍ ଧଳାଟା। ତ ଏଇଟା ମୁଇଁ କିଛି ପେଷ୍ଟ ଦେଇଦେଲି ଇନେ। ଆଉ ଏଇଟା ପୁରା ଫୁଟିଯିବା, ତାପରେ ମୁଇଁ ଇନେ ଦେମି, ଯେତେବେଲେ ପାଣିଟା ପୁରା ଫୁଟିଯିବା ନା, ପୁରା ଇଏ ହେଇଯିବା, ତାପରେ ଏଇନେ ମୁଇଁ ଟିକେ ନମକ ଦେଇଦେମି। ଆଉ ତାପରେ ଫୁଟିଗଲା ଦେଖୁନ୍। ତାପରେ ମୋର୍ ଇନେ ଅଛି ମୁଦି କିଛିଟା ଅଛି, ମୋର୍ ପାଉଁଜି ଅଛି। ଆଉ ହଳଦୀ ମାଖିକିରି ବହୁତ କଳା ହେଇଯାଇଥିଲା ନ, ସେଥିର୍ଲାଗି ବହୁତ ଅସ୍କଟ ଦିଶୁଥିଲା। ତ ମୁଇଁ କଲି ବେଲେ ଆପଣଙ୍କର ସେଟା ସେୟାର କରିଦେସି କହିଲି। ତ ଏଇଟାକେ ମୁଇଁ ଦେଇଦେବି ଏଥି, କିଛି 5-10 ମିନିଟ୍ ଛାଡ଼ିଦେମି, ସେଇଟା ପୁରା ଫୁଟିଯିବା। ଆଉ ଯେତ୍କି ବି ତାର୍ କଳା ଅଂଶ, ଯେତେ ମଇଲା ଝଇଲା ଯେତ୍କି ଅଛି ସବୁ ଦେଖୁନ୍, ସବୁ ଏଥି ରହିଯିବା ଆଉ କିନି ପୁରା ପାଉଁଜିଟା ପୁରା ସଫା ହେଇଯିବା। ତାପରେ କଳା ପାଣି କେମିତି ବାହାରିଛି ଆପଣମାନେ ତ ଦେଖିପାରୁଥିବେ। ତ ଏଇଟାକେ ମୁଇଁ ବାହାର କରି ଆନମି। କିଛି ଗରମ ଅଛି ନା ପାଣିଟା, ତ ବ୍ରସ୍ ଦ୍ୱାରା ମୁଇଁ ବାହାର କରି ଆନମି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଟିକେ ମାନେ ଆଉ ଟିକେ ହେଇଯାଉ କହିକିରି ସଫା କରିଦଉଛେଁ। ଆଉ ଏଇଟାକେ ମୁଇଁ ଆନି ଆସ୍ମି, ଆଉ ଟିକେ ଥଣ୍ଡା ହେଇଗଲେ ନା ସେଟାକେ ମୁଇଁ ବ୍ରସ୍ରେ ଟିକେ ସଫା କରିଦେମି। ଆଉ ଯେହେତୁ ଟିକେ ଦାଗ ଦାଗ ଥିସି, ତ ବ୍ରସ୍ରେ ଆପଣମାନେ ସଫା କରିଦେବେ, ତ ଆଉ ଟିକେ ସଫା ହେଇଯିବା। ଯେନ୍ ଦାଗ ମାଗ ଥିସି ସେଇଟା ପୁରା ସଫା ହେଇଯିବା। ତ ମୁଇଁ ଏଇଟା ଦେଖୁନ୍ କେତେ ମଇଲା ପାଣି ବାହାରୁଛେ। ଆଉ ଆପଣମାନେ ଏଇଟା ସହଜ ଉପାୟ, ଏଇଟା ଘରେ ଥାଇକିରି ସମସ୍ତେ କରିପାରବେ। 5 ମିନିଟ୍ ଚୁଟକି ଫୁଟାଲେ ଜିନିଷଟା ସଫା ହେଇଯିବା। ଆମେ ସୁନାରୀ ନିକେ ଯିବାର ଅପେକ୍ଷା ଘରେ ବି ଏଇ ଜିନିଷଟା କରିପାରମା। ତ ମୁଇଁ ଆପଣମାନଙ୍କୁ ଭାବିଲି ଟିପ୍ସଟା ଆପଣମାନଙ୍କୁ ସେୟାର କରମି। ଯେହେତୁ ମୁଇଁ କଲି, ଆପଣମାନଙ୍କୁ ଏଇଟା ଇରାଦା ନାଇଁ ଯେ ମୁଇଁ ଏଇଟା କର୍ମି କହିକିରି। ତ ମୋର୍ ପାଉଁଜି ସଫା କଲିନି, ମୁଇଁ ଏନ୍ତି ନ କର୍ସି, ମୁଇଁ ସୁନାରୀ ଦୁକାନକେ ମୁଇଁ ନାଇଁ ପଠେ। ତ ସବୁ ଜିନିଷଟା ମୁଇଁ ଘରେ ନ ଏନ୍ତି କର୍ସି। ଆଉ ଏନ୍ତି କରିବେ ଆପଣମାନେ, ପୁରା ସହଜ ଉପାୟ। କିଛି ସର୍ଫ ନେଇକିରି ଆପଣମାନଙ୍କୁ ତ ଦେଖାଲି, ସେୟାର କଲି। ତ ଦେଖୁନ୍, ମୋର୍ ପାଉଁଜି ଏବେ ପୁରା ଚକାଚକ ହେଇଗଲା। ତ ମୁଇଁ ଏମିତି ଗୋଟେ ଗୋଟେ ଟିପ୍ସ ଆନବି ଆପଣମାନଙ୍କର ପାଖକେ ମଝି ମଝିରେ। ମୁଇଁ ତ ବେଶୀ ଜାନିନି, ଯେନ୍ଟା ମୁଇଁ ଘରେ ୟୁଜ୍ କରୁଛେଁ ସେଇଟା ଆପଣମାନଙ୍କୁ ସେୟାର କରମି। ତ ଦେଖୁନ୍, ଏବେ ମୁଇଁ ଗୋଟେ କପଡ଼ାରେ, ଶୁଖା କପଡ଼ାରେ ତାକେ ପୁରା ପୋଛିଦେଲି। ଆଉ ଏବେ ଦେଖୁନ୍, ମୋର୍ ପାଉଁଜିଟା ପୁରା ସଫା କ୍ଲିନ୍ ହେଇଗଲା ଆଉ ଯେତେ ମଇଲା ଥିଲା ସବୁ ଗିନାରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏମିତି କରିବେ ଆପଣମାନେ ଘରେ ନ ନିଜେ ସଫା କରିପାରବେ।
ଫଲୋ ନି କରି ନା କାହାନୁ ମୁଇଁ ଶିଖିନି, ତ ଏଇଟା ମୋର୍ ନିଜର ଆଇଡ଼ିଆରେ ମୁଇଁ ନିଜେ କରିଛେଁ। ତ ଦେଖୁନ୍, ଏଇଟା ପୁରା ସଫା। ଆଉ କେତେ ପୁରା ମୁଇଁ ହଳଦୀ ଲଗାସି ନା, ସେଥିର୍ଲାଗି ବୋଲିକିରି ବହୁତ ହଳଦୀ ହେଇଯାଇଥିଲା, ତ ବହୁତ କଲା ଦିଶୁଥିଲା। ଦେଖୁନ୍, ତ ସଫା। ଏଇଟା ଯଦି କେନ୍ ସୁନାରୀ ନିକେ ନେବେ ନା, ଏଠୁ ପଇସା ଖର୍ଚ୍ଚ ହେଇଯିବା, ତ କାଇଁ ଦରକାର ଅଛି ସୁନାରୀ ନିକେ ଯିବା? ତ ଏଇଟା ଥିଲା ମୋର୍ ଘରେ ଟିପ୍ସ, କେତେ ସଫା। ଆଉ ଏଇନା ମୋର ମୁଦିଟେ ବି ଥିଲା, ତ ମୁଦି ବି ହଳଦୀ ମାଖି ମାଖି ବହୁତ କଳା ହେଇଯାଇଥିଲା। ତ ଏଇଟା ବି ଦେଖୁନ୍। ଆଉ ଯଦି ରୂପା ଜିନିଷ ଅଛେ କି ମାନେ ଏମିତି ସିଲଭର ଜିନିଷ ଯେନ୍ଟା ବି ଅଛେ, ତ ରେଡ଼ିମେଡ଼ ଜିନିଷ ମାନେ ବି, ତ ଆପଣମାନେ ଏମିତି କରିପାରିବେ ଘରେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ମୋର ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯେହେତୁ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ।
ସାଥେ ସାଥେ ଗୋଟେ ଟିପ୍ସ ବି ନେଇକିରି ଆପଣମାନଙ୍କ ପାଖକେ ଆସ୍ମି, ଯେନ୍ଟା ମୋର୍ ଦେଶୀ ଷ୍ଟାଇଲ୍ର ଟିପ୍ସ, ଘରେଇ ଟିପ୍ସ, ସେଇଟା ଆପଣମାନଙ୍କ ପାଖକେ ନେଇକିରି ଆସ୍ମି। ତ ଏଇଟା ଥିଲା ମୋର୍ ଘରେଇ ଟିପ୍ସ, ଏଇଟା ଥିଲା ମୋର୍ ପାଉଁଜିର। ତ ମୋର୍ ପାଉଁଜି ଅଲରେଡ଼ି ସଫା ହେଇଗଲା, ବହୁତ ସଫା ହେଇଗଲା। ତ ଚାଲୁନ୍, ଭିଡ଼ିଓ କେନେ ଏଣ୍ଡ କର୍ମା। ଫେର୍ ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ପାଖେ ବହୁତ ଜଲ୍ଦି ଆଇମି।